କୁହାଯାଏ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ଇଏ ତିନି ଦେବତାଙ୍କୁ ଛାଡ଼ିଦେବା ପରେ ଜଗତର ସମସ୍ତ ଦେବତାମାନଙ୍କୁ ମଧ୍ୟ ନିଜର ପାଦ ତଳେ ଖଟଉଥିଲା ହିରଣ୍ୟକଶ୍ୟପୁ। କୁହାଯାଏ ବିନା ଫସଲରେ ପୃଥିବୀ ଦେବୀ ଶସ୍ୟ ଉତ୍ପନ୍ନ କରୁଥିଲେ। ମୃତ୍ୟୁ ଯମ ମହାରାଜ ମଧ୍ୟ ବିନା ଆଦେଶରେ ହିରଣ୍ୟକଶ୍ୟପୁର କାହାକୁ ମାରୁନଥିଲେ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଅର୍ପଣ କରି ତାଙ୍କର ହେତୁକି କୃପା ପ୍ରାର୍ଥନା କରୁଅଛି। ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ବିଶେଷତଃ ଷଡ଼ଗୋସ୍ୱାମୀ ପାଦ ସମସ୍ତଙ୍କ ଚରଣ କମଳ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକି କୃପା ପ୍ରାର୍ଥନା କରୁଅଛି। ଆଜି ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହ ଦେବଙ୍କର ପ୍ରାକଟ୍ୟ ଦିବସ। ପ୍ରହ୍ଲାଦ ମହାରାଜଙ୍କର କଥାକୁ ସତ୍ୟରେ ପରିଣତ କରିବା ପାଇଁ ଭଗବାନ ସ୍ତମ୍ଭରୁ ଅଦ୍ଭୁତ ରୂପରେ ନରସିଂହ ରୂପରେ ପ୍ରକଟ ହୋଇଗଲେ। ନରସିଂହ ଅର୍ଥାତ୍ ଅଧା ନର ଅଧା ସିଂହ, ଇଏ ନରସିଂହ ରୂପରେ ପ୍ରକଟ ହେଲେ। ଇଏ ନରସିଂହ ଦେବଙ୍କର କଥା ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଧରେ ବର୍ଣ୍ଣନା କରିଛନ୍ତି। ସପ୍ତମ ସ୍କନ୍ଧ ହେଉଛନ୍ତି ଉତି ବୋଲି କୁହାଯାଏ। ଉତିର ଅର୍ଥ ହେଉଛି ବାସନା। ଉତିଚ ବାସନା ପ୍ରୋକ୍ତା ତତ୍ତତ୍ କର୍ମାନୁସାରିତଃ ଅଶୁଭಂ ଚ ଶୁଭಂ ଚେତି ଦ୍ୱିଧା ହେତୁ ଭେଦତଃ ଅଶୁଭಂ ମହତଃ କୋପାତ୍ ଶୁଭಂ ମହଦନୁଗ୍ରହ। କହିଲେ ବାସନା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଶୁଭ ବାସନା, ଆଉ ଗୋଟେ ହେଉଛି ଅଶୁଭ ବାସନା। ଶୁଭ ବାସନା ଜାଗ୍ରତ ହେବାର କାରଣ ହେଉଛି ଯେ ମହତ ଅନୁଗ୍ରହ, ସାଧୁ ବୈଷ୍ଣବଙ୍କର ଅନୁଗ୍ରହ ହେଲେ, କୃପା ହେଲେ ଶୁଭ ବାସନା ହୃଦୟରେ ଜାଗ୍ରତ ହୁଏ। ଏବଂ ସାଧୁ ବୈଷ୍ଣବମାନଙ୍କର ଯଦି କୋପ ହେଇଗଲା, କ୍ରୋଧ ହେଇଗଲା, ତାହେଲେ ଅପ୍ରସନ୍ନ ହେଇଗଲେ, ଅସନ୍ତୋଷ ହେଇଗଲେ, ତାହେଲେ ଜୀବ ହୃଦୟରେ ଅଶୁଭ ବାସନା ଜାଗ୍ରତ ହୁଏ। ସିଏ ଯେଉଁଠି ରହିଥାନ୍ତୁ ନା କାହିଁକି, ଜୟ ବିଜୟ ବୈକୁଣ୍ଠ ଧାମରେ ଥିଲେ, ବୈକୁଣ୍ଠ ଅର୍ଥାତ୍ ଯେଉଁ ଜାଗାରେ କୁଣ୍ଠା ହିଁ ନାହିଁ, କିନ୍ତୁ ସେହି ସ୍ଥାନରେ ମଧ୍ୟ ଚତୁସନ ବ୍ରହ୍ମାଙ୍କର ମାନସ ପୁତ୍ର ଯିଏ ପ୍ରସିଦ୍ଧ ମହାତ୍ମା ଚତୁସନଙ୍କର ଅଭିଶାପ ହେତୁ ବୈକୁଣ୍ଠରୁ ମଧ୍ୟ ତାଙ୍କ ଭିତରେ ଅଶୁଭ ବାସନା ଜାଗ୍ରତ ହେଲା। ରାକ୍ଷସ ଶରୀର ପ୍ରାପ୍ତ ହେଲେ, ଅଶୁଭ ବାସନା ଜାଗ୍ରତ ହେଲା। କିନ୍ତୁ ପ୍ରହ୍ଲାଦ ମହାରାଜ ଗର୍ଭ ଭିତରେ ଅଛନ୍ତି କୟାଧୁ ମାତାଙ୍କର, କିନ୍ତୁ ନାରଦ ଋଷିଙ୍କର ପ୍ରସନ୍ନତା ହେତୁ, ସନ୍ତୋଷ ହେତୁ ତାଙ୍କ ଭିତରେ ଶୁଭ ବାସନା ଜାଗ୍ରତ ହେଲା। ଅଶୁଭ ବାସନା ଅର୍ଥାତ୍ କୃଷ୍ଣ ବିମୁଖତା ଏବଂ ଶୁଭ ବାସନା ଅର୍ଥାତ୍ ହରିଙ୍କର, ଭଗବାନ କୃଷ୍ଣଙ୍କର ଉନ୍ମୁଖତା। ତେଣୁ ପ୍ରହ୍ଲାଦ ମହାରାଜଙ୍କର ଭକ୍ତି ପ୍ରତି ସେ କିପରି ଉନ୍ମୁଖତା ଏବଂ ହିରଣ୍ୟକଶ୍ୟପର କିପରି ବିମୁଖତା ବା ଅଶୁଭ ବାସନା, ଏ ଦୁଇଟି ବିଷୟ ବର୍ଣ୍ଣନା କରିଥିବା ହେତୁ ଏହି ଗ୍ରନ୍ଥରେ, ଏଇ ଯେଉଁ ଭାଗବତର ସପ୍ତମ ସ୍କନ୍ଧରେ, ଏ ସପ୍ତମ ସ୍କନ୍ଧର ନାମ ହେଉଛି ଉତି। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଜୟ ବିଜୟ ଦୁଇଟି ସ୍ୱରୂପରେ ପ୍ରକଟ ହେଲେ ଅସୁର ଶରୀରରେ। ଇଏ ଜୟ ବିଜୟ, ହିରଣ୍ୟାକ୍ଷ ମାନେ, ହିରଣ୍ୟ ମାନେ ସୁବର୍ଣ୍ଣ, ଅକ୍ଷିଣୀ ମାନେ ଆଖି, ଯାହାର ଦୃଷ୍ଟିରେ କେବଳ ସୁବର୍ଣ୍ଣ ଅର୍ଥାତ୍ ଲୋଲୁପ ଦୃଷ୍ଟି ଯାହାର, ତାକୁ କୁହାଯାଏ ହିରଣ୍ୟାକ୍ଷ। ଭଗବାନ ତାକୁ ପ୍ରଥମେ ବିନାଶ କଲେ ଶୁକର ରୂପ ଧାରଣ କରି। ଏବଂ ହିରଣ୍ୟକଶ୍ୟପ ଅର୍ଥାତ୍ ହିରଣ୍ୟ ମାନେ ହେଉଛି ସୁବର୍ଣ୍ଣ, କଶ୍ୟପ ମାନେ ହେଉଛି ଶଯ୍ୟା, ଯାହାର ଶଯ୍ୟା ଅର୍ଥାତ୍ ଭୋଗ ବୃତ୍ତି ଯାହା ଭିତରେ ଅଛି ସେ ହେଉଛି ହିରଣ୍ୟକଶ୍ୟପୁ। ଇଏ ଭଗବାନ ଯେତେବେଳେ ବରାହ ରୂପ ନେଇ ହିରଣ୍ୟାକ୍ଷକୁ ବଦ୍ଧ କଲେ, ହିରଣ୍ୟକଶ୍ୟପୁ କ୍ରୋଧର ସହିତ ଜାଗ୍ରତ ହେଇଗଲା ଏବଂ କିଭଳି ଭାବରେ ଦଣ୍ଡ ଦେବ ତା ପାଇଁ ବିଶେଷ ଚେଷ୍ଟା କଲା। ନିଜକୁ ବିଷ୍ଣୁଙ୍କ ସହିତ ଲଢ଼େଇ କରିବା ପାଇଁ, ଯୁଦ୍ଧ କରିବା ପାଇଁ ଏବଂ ସାରା ଜଗତରେ ପାଞ୍ଚଟା ବସ୍ତୁ ପ୍ରାପ୍ତି କରିବା ପାଇଁ।
ହିରଣ୍ୟକଶ୍ୟପ ମନ୍ଦରାଚଳକୁ ଗଲା ତପସ୍ୟା କରିବା ପାଇଁ। ନାରଦ ଋଷି ଯୁଧିଷ୍ଠିର ମହାରାଜଙ୍କୁ କହୁଛନ୍ତି, ହିରଣ୍ୟକଶ୍ୟପ ରାଜନ ଅଜୟ ଅଜର ଅମରମ ଆତ୍ମାନମ ଅପ୍ରତିଦ୍ୱନ୍ଦ୍ୱମ ଏକ ରାଜ୍ୟମ ବ୍ୟଧିତ ସତ। କହିଲେ ହିରଣ୍ୟକଶ୍ୟପ ପାଞ୍ଚଟା ବସ୍ତୁ ପାଇଁ ତପସ୍ୟା କଲା। ଗୋଟିଏ ହେଉଛି ଅଜେୟ, ସାରା ଜଗତରେ ସମସ୍ତଙ୍କ ଠାରୁ ସେ ଜୟ କରିକି ରହିବ, ଅଜୟ ରହିଯିବ, ତାକୁ କେହି ହେଲେ ଜୟ କରିପାରିବେନି। ଏବଂ ଅର୍ଥାତ୍ ଏବଂ ଅଜର, ଅଜର ମାନେ ଜରା ଜୀର୍ଣ୍ଣ ତାକୁ ଗ୍ରାସ କରିବନି, ଶକ୍ତି କ୍ଷୀଣ ହେବନି, ସମସ୍ତ ଇନ୍ଦ୍ରିୟମାନେ ପ୍ରବଳ ହେଇକି ରହିବେ, ଶିଥିଳ ହେବେନି। ଅଜର ରହିବାକୁ ଚାହୁଁଥିଲା, ବାର୍ଦ୍ଧକ୍ୟ ଗ୍ରାସ କରିବନି। ଏବଂ ଅମର ମାନେ ମରିବାକୁ ଚାହୁଁନଥିଲା, ମୃତ୍ୟୁ ଗ୍ରାସ କେବେ କରିପାରିବନି, କବଳିତ କରିପାରିବନି ତାକୁ। ଆତ୍ମାନମ ଅପ୍ରତିଦ୍ୱନ୍ଦ୍ୱମ, ଅପ୍ରତିଦ୍ୱନ୍ଦ୍ୱ ମାନେ ପ୍ରତିପକ୍ଷର କୌଣସି ପ୍ରକାର ରାଜତ୍ୱ ନେତୃତ୍ୱ ରହିବନି, ନିଜେ ଏକମାତ୍ର ଏକଛତ୍ରବାଦୀ ଶାସକ ବା ଅପ୍ରତିଦ୍ୱନ୍ଦ୍ୱୀ ନେତା, ରାଜା ତିନି ଭୁବନର ଯେ ଏକମାତ୍ର ରାଜା ହେଇକି ରହିବାକୁ ଚାହେଁ, ପ୍ରତିପକ୍ଷରେ କେହି ଯୋଦ୍ଧା ଯେମିତି ରହିବେନି। ଏବଂ ଏକ ରାଜ୍ୟମ, ଏକ ରାଜ୍ୟମ ଅର୍ଥାତ୍ ତିନି ଭୁବନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ତିନି ଭୁବନର ଏକମାତ୍ର ସିଏ ହିଁ ରାଜା ହେଇକି ରହିବ। ଏଇ ପାଞ୍ଚଟା ବସ୍ତୁ ପାଇବା ପାଇଁ ହିରଣ୍ୟକଶ୍ୟପ ମନ୍ଦରାଚଳରେ ଯାଇ ତପସ୍ୟା କଲା, କଠୋର ତପସ୍ୟା କଲା ବ୍ରହ୍ମାଙ୍କୁ। କିଭଳି ତପସ୍ୟା କଲା? ଉର୍ଦ୍ଧ୍ୱ ବାହୁ ନଭୋ ଦୃଷ୍ଟି ପାଦ ଅଙ୍ଗୁଷ୍ଠ ଆଶ୍ରିତ ହେବନି। ଉର୍ଦ୍ଧ୍ୱକୁ ବାହୁ କରି ଆକାଶକୁ ଦୃଷ୍ଟି ରଖି ନିଜର ପାଦର ଗୋଟିଏ ବୃଦ୍ଧାଙ୍ଗୁଳିରେ କେବଳ ଠିଆ ହେଇ 60,000 ବର୍ଷ ତପସ୍ୟା କଲା। ତପସ୍ୟାର ପ୍ରଭାବରେ ଦେବତାମାନେ ମଧ୍ୟ ହତଚକିତ ହେବାକୁ ଲାଗିଲେ। ସମସ୍ତେ ପ୍ରାର୍ଥନା କଲେ ବ୍ରହ୍ମାଙ୍କ ନିକଟରେ। ବ୍ରହ୍ମା ଭୃଗୁ ଆଦି ଋଷିମାନଙ୍କୁ ନେଇ ପହଞ୍ଚିଲେ। କେଉଁ ଜାଗାରେ ହିରଣ୍ୟକଶ୍ୟପ ତପସ୍ୟା କରୁଛି ଦେଖିକି ତ ପ୍ରଥମେ ଜାଣିପାରିଲେନି, ତାପରେ ଦେଖିଲେ ଭିତରୁ ଓଇ ହୁଙ୍କା ପାଲଟି ଯାଇଛି, ଜଙ୍ଗଲର ବାଉଁଶ ବୁଦା ସବୁ ହେଇଯାଇଛି, କେବଳ ଅସ୍ଥିମାନଙ୍କ ଅସ୍ଥିଟି କେବଳ ଅଛି, ମାଂସ ରକ୍ତ ଆଦି ସବୁକିଛି ଓଇମାନେ ଖାଇସାରିଲେଣି। ଅସ୍ଥିଗତ ପ୍ରାଣ ହେତୁ ରହିଛି ହିରଣ୍ୟକଶ୍ୟପ। କିନ୍ତୁ ତପସ୍ୟାରେ ସେଇଦିନଠାରୁ କହୁଛି ବ୍ରହ୍ମଣେ ନମଃ, ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ତପସ୍ୟା କରୁଛି। ବ୍ରହ୍ମା ପ୍ରସନ୍ନ ହେଲେ, ନ ଭୂତୋ ନ ଭବିଷ୍ୟତି, ଏଭଳି ତପସ୍ୟା ଆଉ ବା କିଏ କରିବ? ପ୍ରସନ୍ନ ହେଇ ନିଜର ମନ୍ତ୍ରପୁତ ଜଳକୁ କମଣ୍ଡଳରୁ ବାହାର କରି ପକାଇବା ପରେ ହିରଣ୍ୟକଶ୍ୟପ ସଚେତନ ହେଲେ, ଜାଗ୍ରତ ହେଲେ, ନିଜର ପୂର୍ବ ଶରୀରଠାରୁ ଅତ୍ୟଧିକ ସୁନ୍ଦର ସୁଦୀପ୍ତବାନ ସ୍ୱରୂପକୁ ପ୍ରାପ୍ତ ହେଲେ। ଏବଂ ବ୍ରହ୍ମା କହିଲେ, ହେ ଅସୁର ଶ୍ରେଷ୍ଠ, ହେ କଶ୍ୟପ ନନ୍ଦନ କାଶ୍ୟପଜୀ, ତମର ତପସ୍ୟାରେ ମୁଁ ପ୍ରସନ୍ନ ହେଲି, କ'ଣ ମାଗୁଛ ମାଗ, ମୁଁ ସବୁକିଛି ଦେବାକୁ ପ୍ରସ୍ତୁତ ଅଛି। ହିରଣ୍ୟକଶ୍ୟପ କହିଲା, ହେ ବ୍ରହ୍ମାଜୀ, ଆପଣଙ୍କର ଦର୍ଶନ ପାଇଲି, ଆଉ ଯଦି ଦେବାକୁ ଚାହୁଁଛନ୍ତି ମୁଁ ଅମର ହେବାକୁ ଚାହେଁ, ମରିବାକୁ ଚାହେଁନି। ବ୍ରହ୍ମା କହିଲେ, ବାବା, ଏଇ ପଦବୀଟା ମୁଁ ମଧ୍ୟ ଦେଇପାରିବିନି, କାରଣ ଏଇ ଜଗତରେ ମୁଁ ମଧ୍ୟ ପରିବର୍ତ୍ତନ ହୁଏ। ଆ ବ୍ରହ୍ମା ଭୁବନା ଲୋକେ ପୁନରାବର୍ତ୍ତିନ ଅର୍ଜୁନ, ତମେ ଆଉ କିଛି ମାଗିନିଅ। ହିରଣ୍ୟକଶ୍ୟପ ସୁଯୋଗ ଦେଖିଲା, କୋଉଥିରେ ମରିବିନି, ସବୁକିଛି ଚିନ୍ତା କରି ମାଗିନେଲା। ବ୍ରହ୍ମାଙ୍କୁ ବହୁ ସମୟ ସେଠି ଅଟକିକି ରହିଲେ ହିରଣ୍ୟକଶ୍ୟପର କେବଳ ବର ଦେବା ପାଇଁ। ହିରଣ୍ୟକଶ୍ୟପ ତ ଅମର ହେବା ପାଇଁ ଚାହୁଁଥିଲା, ଗୋଟିଏ ଗୋଟିଏ ବର ମାଗିନେଲା। ନାନ୍ତର ବହିରେ ଦିବା ନକ୍ତମ ଆସ୍ମାଦମ ଅସ୍ମାଦମ ଅପି ଚାୟୁଧେଇ ନ ଭୂମେଇ ନାମ୍ବରେ ମୃତ୍ୟୁର ନ ମୃଗୈରପି। କହିଲେ, ହେ ବ୍ରହ୍ମାଜୀ, ମୋତେ ଆପଣ ଏଇ ବର ଦିଅନ୍ତୁ ଯେ ମୋର ଘରର ବାହାରେ ମୃତ୍ୟୁ ହେବନି କି ଘର ଭିତରେ ମୃତ୍ୟୁ ହେବନି, ଆକାଶରେ ମରିବିନି କି ଜମିରେ ମରିବିନି, ଘର। ଏବଂ କହିଲେ ନ ଭୂମେଇ ନ ଅମ୍ବରେ ମୃତ୍ୟୁ ନର ମୃଗେ ଅପି, ଏବଂ କୌଣସି ଅସ୍ତ୍ର ଦ୍ୱାରା ନୁହଁ କି ଶସ୍ତ୍ର ଦ୍ୱାରା ନୁହଁ, ଜଡ଼ ଦ୍ୱାରା ନୁହଁ କିମ୍ବା ଚେତନା ଦ୍ୱାରା ମଧ୍ୟ ମରିବିନି, ଏବଂ କୌଣସି ପଶୁପକ୍ଷୀ ଦ୍ୱାରା ମରିବିନି। ବ୍ରହ୍ମା, ଆପଣଙ୍କ ସୃଷ୍ଟିରେ ଯେତେ ପ୍ରକାର ପ୍ରାଣୀ ଅଛନ୍ତି କାହା ଦ୍ୱାରା ମଧ୍ୟ ମୁଁ ମରିବିନି, ଏତିକି ବର କାମନା କରୁଛି, ବାସ୍ ଦିଅନ୍ତୁ। ବ୍ରହ୍ମା ତଥାସ୍ତୁ କହିଲେ। ତଥାସ୍ତୁ କହିଦେଇ ପଳେଇ ଯିବା ପରେ ହିରଣ୍ୟକଶ୍ୟପ ବରପ୍ରାପ୍ତ ହେଇ ବିଶେଷ ଭାବରେ ବଳବାନ ହେଲା ଏବଂ ସବୁଆଡ଼େ ତାର ସାମ୍ରାଜ୍ୟ ବିସ୍ତାର କଲା। ସମସ୍ତ ଋଷି ମୁନି ଗନ୍ଧର୍ବ କିନ୍ନର ଚାରଣମାନଙ୍କୁ ନିଜର ଅକ୍ତିଆର କରିକି ରଖିଲା। କୁହାଯାଏ ବ୍ରହ୍ମା, ଶିବ ଏବଂ ବିଷ୍ଣୁ ଇଏ ତିନି ଦେବତାଙ୍କୁ ଛାଡ଼ିଦେବା ପରେ ଜଗତର ସମସ୍ତ ଦେବତାମାନଙ୍କୁ ମଧ୍ୟ ନିଜର ପାଦ ତଳେ ଖଟଉଥିଲା ହିରଣ୍ୟକଶ୍ୟପୁ। କୁହାଯାଏ, ବିନା ଫସଲରେ ପୃଥ୍ୱୀ ଦେବୀ ଶସ୍ୟ ଉତ୍ପନ୍ନ କରୁଥିଲେ। ମୃତ୍ୟୁ ଯମ ମହାରାଜ ମଧ୍ୟ ବିନା ଆଦେଶରେ ହିରଣ୍ୟକଶ୍ୟପର କାହାକୁ ମାରୁନଥିଲେ। ସମୁଦ୍ର ହିରଣ୍ୟକଶ୍ୟପର ଆଦେଶରେ ରତ୍ନ ପ୍ରଭାବ, ରତ୍ନ ପ୍ରଦାନ କରୁଥିଲେ। ଜଗତର ସମସ୍ତ ଦେବତାମାନେ ହିରଣ୍ୟକଶ୍ୟପର ଆଦେଶ ପାଳନ କରୁଥିଲେ। ନାରଦ ଋଷି କହୁଛନ୍ତି, ହେ ଯୁଧିଷ୍ଠିର, ମୋତେ ମଧ୍ୟ ତାର ଦରବାରରେ ବସିକି ବୀଣା ବାଦନ କରିକି ତାର ଗୁଣକୀର୍ତ୍ତନ କରିବାକୁ ପଡ଼ୁଥିଲା। କିନ୍ତୁ ସମସ୍ତେ ଅତିଷ୍ଠ ହେଇ ଦେବତାମାନେ ଯେତେବେଳେ ଭଗବାନ